ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଉ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି, ଆପଣମାନେ ଦେଖନ୍ତୁ, ଆଜି ପୁରା ସିଙ୍ଗଡ଼ା ରଖିଛୁ, ସିଏ ବି ପୁରା ବଡ଼ ବଡ଼ ସାଇଜ୍। ଆପଣମାନେ ସାଇଜଟା ଖାଲି ଦେଖି ନିଅନ୍ତୁ।
ପୁରା ବଡ଼ ସାଇଜ, ଏଇ ଦେଖିପାରୁଥିବେ କେତେ ବଡ଼।
ସବୁ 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 ସେମ୍।
ମୋର ସବୁଠୁ ବଡ଼ ବଡ଼।
ସବୁ ସେମ୍।
ଏଟା ବିగ్ ସାଇଜ ସମୋସା।
ହଁ, ଆଉ ତା ସାଙ୍ଗରେ ଚଟଣି ବି ଅଛି ତେନ୍ତୁଳିର। ତ ସେଇ ପାଇଁ ଯେହେତୁ ବଡ଼ ବଡ଼ ସିଙ୍ଗଡ଼ା ଅଛି, ସେଥିପାଇଁ ଆମେ ପାଞ୍ଚଟା ଲେଖାଏଁ ନେଇଛୁ। ଗୋଟେ ଛୋଟ ନୁହେଁ, ପୁରା ବଡ଼ ବଡ଼ ସିଙ୍ଗଡ଼ା, ହାତ ମାପ ଦେଖି ଜାଣିପାରୁଥିବେ। ତ ବାକି ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ତ ଆଜି ଆଉ ଗୋଟେ ଟୁଇଷ୍ଟ ଅଛି। ଆଜି ଆମେ ଟାଇମ୍ ରଖିକି ମାନେ ଖାଇବୁ। ତ ଆମେ ଟାଇମ୍ ରଖିଛୁ 3 ମିନିଟ୍। ତ 3 ମିନିଟ୍ ଭିତରେ ଯାହାର ଯେତେଟା ସରିଲା, ଯାହାର ବେଶୀ ସରିବ କି ଯାହାର ସବୁ ସରିଲା, ସିଏ ଜିତିବ ଆଉ ନା। ଆଗ ପଛ ଖାଇବାର ନାହିଁ। ଆଜି ଟାଇମ୍ ଚାଲିବ, ସମସ୍ତେ ସେମ୍ ଟାଇମ୍ରେ ଖାଇବେ।
ସେମ୍ ଟାଇମରେ ଖାଇବେ।
ହେଲା, ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦବା। Ready, 1, 2, 3, start.
5, 4, 3, 2, 1, start.
ଚଟଣିଟା କିନ୍ତୁ ଚ୍ୟାଲେଞ୍ଜ ନାହିଁ।
ବଢିଆ ହେଇଛି।
ତୁମକୁ ଯଦି ଅଡୁଆ ଅଛି, ଏପଟେ ସରକି ନିଅ ଚଟଣିଟା।
ପୁରା ଖାସ୍ତା ହେଇଛି ସିଙ୍ଗଡ଼ାଟା।
ବହୁତ ବଢ଼ିଆ ହେଇଛି। ଛୋଟ ସିଙ୍ଗଡ଼ା ଆଉ ବଡ଼ ସିଙ୍ଗଡ଼ା ଭିତରେ ବହୁତ ଫରକ ଅଛି।
1 ମିନିଟ୍ ହେଇଗଲା।
1 ମିନିଟ୍ ମୋର ହାଫ୍ ସରିନାହିଁ।
ପାଞ୍ଚଟା ଲେଖାଏଁ 3 ମିନିଟ୍। ହଁ।
ମୁଁ ଜାଣିଛି ଗୋଟେକୁ ଗୋଟେ ମିନିଟ୍ ଯିବ ବାର ବେଶୀ।
ଜଲ୍ଦି ଖାଅ, ଜଲ୍ଦି ଖାଅ।
ଏଇଟା କି ଗୁପଚୁପ ନାକି?
ହୁଁ।
2 ମିନିଟ୍।
ଆପଣମାନେ ଜାଣିପାରୁଥିବେ ସିଙ୍ଗଡ଼ା କେତେ ବଡ଼।
ବହୁତ ବଡ଼।
ସାଙ୍ଗମାନେ କୁହନ୍ତୁ, 3 ମିନିଟ୍ ଦେବ ନା 4 ମିନିଟ୍? 2.5 ମିନିଟ୍ ହେଇଗଲା।
5 ମିନିଟ୍ ହେଇଥିଲେ ଠିକ୍ ହେଇଥାନ୍ତା, ବଡ଼ ସିଙ୍ଗଡ଼ା ଅଛି ନା। ମିତୁ ପୁରା ଭଲ ଭାବରେ ଜିତିବେ।
ହଉ, ଆଉ 1 ମିନିଟ୍ ଦିଆଗଲା, ଦେଖିବା କାର ସରୁଛି।
ପାଟି ବଥା ହେଇଗଲାଣି।
3 ମିନିଟ୍। ଲାଗୁଛି କେମିତି?
ମୁଁ ତ କହିସାରିନି, ବହୁତ ବଢିଆ।
ଏ ଯୋଉ ଚୋବଉଛି ଶୁଣିପାରୁଥିବେ, ପୁରା ଖାସ୍ତା ହେଇଯିବ।
ମସଲାଟା ବି ଭଲ ହେଇଛି।
ସାଙ୍ଗମାନେ, ମୁଁ ଆଉ ଖାଇପାରିବିନି।
3.5 ମିନିଟ୍।
ହଁ, ଜିତିବା ଆଉ।
ଚାଲୁ ଚାଲୁ।
ଜଲ୍ଦି ଜଲ୍ଦି ମୁଁ ଖାଇପାରେନି।
ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ।
5 ସେକେଣ୍ଡ ଶେଷ, ଷ୍ଟପ୍।
ଦେଖିପାରୁଥିବେ, ମୋର 2ଟା ରହିଛି, ମାଙ୍କର 1, 2, 3।
ମୋର ଏବେ ସବୁ ଶୁଭଟା ମୋର ଖରାପ ଚାଲିଛି, ମାନେ ଦିନଟା ଖରାପ ଚାଲିଛି। ମୁଁ ସବୁବେଳେ ହାରୁଛି ଖାଲି, ସବୁବେଳେ ହାରୁଛି ଖାଲି। ମୋ ଦିନ ଖରାପ ଚାଲିଛି, ପୁରା ଖରାପ ସମୟ ନା।
ଆଦୌ ଖରାପ ନୁହେଁ। ଯେତେବେଳେ ମୁଁ ହାରିବି, ସାଙ୍ଗମାନେ କହିବେ, ଦିଦି ଟିକେ ଜିତନ୍ତୁ, ସବୁବେଳେ ହାରୁଛନ୍ତି।
ବ୍ରେଡ୍ ଚପ୍ରେ ହାରିଲି।
ବାକି ମୁଁ ସନ୍ଧ୍ୟା ମୁଁ ଭାବୁଛି ଯେ ସିଙ୍ଗଡ଼ା ମାନେ ମା ଜିତିବେ।
ନାଇଁ।
କାହିଁକିନା ବାବା ସାଙ୍ଗରେ ସେବେଳେ ଖାଇଥିଲେ, ବହୁତ ସ୍ପିଡ ଖାଇଥିଲେ।
ସେଇଟା ଛୋଟ ଛୋଟ ହେଇଥିଲା କି ବହୁତ ବଡ଼? ସେଟା ଟିକେ ଛୋଟ ଛୋଟ ହେଇଥିଲା।
ସାଇଜଟା ଦେଖନ୍ତୁ ତ। ହଉ ସାଙ୍ଗମାନେ, ଏସବୁ କ୍ଲିନ୍ ସରୁ। ଯାହା ହଉ, ଟାଇମଟା ଆଉ ଗୋଟେ ମିନିଟ୍ ହେଲା, ନହେଲେ ତ ଆମେ 2ଟା ଲେଖାଏଁ ହିଁ ଖାଇପାରିଥାନ୍ତୁ।
ଆଜି ତାହେଲେ ମତେ ପୁରା ହାର୍ଡ ପନିଶମେଣ୍ଟ ନେବା ପାଇଁ ପଡିବ ନା ପୁରା।
ଦେଖାଯାଉ କଣ ପନିଶମେଣ୍ଟ ଅଛି, ତ ପନିଶମେଣ୍ଟ ଭିଡିଓରେ ଦେଖାଉଛି।
A few moments later.
ତ ସାଙ୍ଗମାନେ, ଏବେ ତ ପନିଶମେଣ୍ଟ ଭିଡିଓ ନେଇକି ଆସିଗଲି ଆଉ ମା ପୁରା ମୁହଁ ଲୁଚେଇକି ବସିଛନ୍ତି।
ସ୍ତ୍ରୀ ଫିଲ୍ମର ଭୂତ।
ସ୍ତ୍ରୀ ଫିଲ୍ମର ଭୂତ ଭଳିଆ ମାନେ
ମତେ ଭାରି ଲାଜ ଲାଗୁଛି, ମାନେ 4 ମିନିଟ୍ ଦିଆଲା, ଅଥଚ ମୁଁ ଖାଇପାରିଲିନି, ମାନେ ତାଙ୍କର ମାନେ ନିତୁ ସାଥିରେ ଖାଇପାରିଲିନି।
ଆକ୍ଚୁଆଲି ସିଏ କହୁଥିଲେ ଯେ ବ୍ରେଡ ଚପ୍ ହେଇଲା ହାରିଥିଲେ, ତାପରେ ପଖାଳରେ ହାରିଥିଲେ, ତାପରେ ଆଜି
ଦିଟା ମାତ୍ର ଖାଇଲି ହେଲା। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ଯେ ଏତେ ଜଲ୍ଦି ଖାଇବେ ମୁଁ ଜାଣିପାରିଲିନି ହେଲା।
ହଁ, ବାକି ହଉ ତ ହଁ, କିଏ ଜାଣି ଆଜି କେମିତି ସିଙ୍ଗଡ଼ାଟା ମୋର ଚାଲିଗଲା ସବୁ।
ମୁଁ କିଛି ବୁଝିପାରୁନି, ମାନେ ମୁଁ ବୁଝିପାରୁନି ନିତୁ ଏତେ ଜଲ୍ଦି।
କହିପାରିବିନି। ଚଟଣି ବି ବେଶୀ ମୁଁ ଖାଇ ନାହିଁ, ଖାଲି ନର୍ମାଲ ଖାଉଥିଲି। ହଉ ହଉ, ଆଉ ଲେଟ୍ କରିବାନି। ତ ନୀଳାମ୍ବର ଜେନା, ଯିଏକି ଆଉ ଆମକୁ ଆଉ ବେଶୀ କମେଣ୍ଟ ଦଉନାହାନ୍ତି, ବୋଧେ ବ୍ୟସ୍ତ ଅଛନ୍ତି ସେଇଥିପାଇଁ। ବାକି ସିଏ ଆଗରୁ କମେଣ୍ଟ କରିଥିଲେ, ଗୋଟେ ଥିଲା ଯେ ମାକୁ ଦେଖେଇ ଦଉଛି, ଗୋଲମରିଚ ତା ସାଙ୍ଗରେ ଭିନେଗାର।
ବହୁତ
ଆପଣ ମାନେ ଭାବୁଥିବେ ପାଣି ବୋଧେ ଏଇଟା। ଏଇଟା ଭିନେଗାର, ଦେଖନ୍ତୁ ଲେଖା ହେଇଛି।
ମାନେ ଭିନେଗାର ଖଟା, ଗୋଲମରିଚ ରାଗ। ଦେଖିବା ଖାଇଲା ପରେ।
ଚାମଚ ଦିଆହବ, ଏକାବେଳେ ଖାଇଦେବ।
ଏଟା ଚାମୁଚେ ଖାଲି ଟିକେ।
ହଁ, ସେ ଚାମଚ ଦିଆହବ।
ମାପରେ ତୁମେ ଧର।
ଖାଲି ଟିକେ।
ମତେ ଏଇଟା ମାନେ ବୋଟଲଟା ଖୋଲିଲା ପୁରା ଜଳାକୁଳି କଥା ମନେ ପଡିଯାଉଛି।
ଥାଉ ଥାଉ। ଦେଖିପାରୁଥିବେ ସାଙ୍ଗମାନେ, କେତିକି ଦେଇଛନ୍ତି ଦେଖିପାରୁଥିବେ। ଫେର ତା
ମୁଁ ହଳଦୀ ଗୁଣ୍ଡି କଥା ଭୁଲି ନାହିଁ।
ସେ ଯୋଉ ହଳଦୀ ଗୁଣ୍ଡି ତାଙ୍କୁ ଦେଇଥିଲି। ଗୋଲମରିଚ କେତେଟା ଦେଲେ? ତିନିଟା। ଖାଇଦବା ଆଉ।
ଚୁବେଇ ଚୁବେଇ।
ପାଣି ଯେତେବେଳେ ପାଇଛି ଆଉ।
ଦାନ୍ତ ତ ଓହୋ।
ଟିକେ ଖାଲି ଟେଷ୍ଟ କରିବି।
ନା, ଟେଷ୍ଟ ନାହିଁ। ଡାଇରେକ୍ଟ।
ଟେଷ୍ଟ ନା, ଟେଷ୍ଟ କଲା ବେଳେ ତମେ ଆଉ କିଛି ଖାଇପାରନି। ମୁଁ କହିଥିଲି ବହୁତ ଖଟା। ଆହ, ବଢିଆ।
ବଢିଆ ଲାଗିଲା। ଖଟାକୁ ଏ ରାଗ।
ଏଇଗୁଡା ଚାଲିଛି କିନ୍ତୁ କଖାରୁ, ଭେଣ୍ଡୁ।
ହଁ, ଏଇଟା ବହୁତ ବଢିଆ ଲାଗିଲା।
ଆଉ ଇଏ ପୋଟଳ ଏସବୁ ମାଛ ବାଇଗଣ ଏସବୁ ଯିବନି ଏତେ।
ସେଗୁଡା ଟିକେ ଖାଲି ଖଟା, ମାନେ ତଣ୍ଟି ଗଲା ଗୋଟେ ମାନେ ଲାଗିଲା, କିନ୍ତୁ ମାନେ ତା ହଁ, ଖଟା।
ଟିକେ ଖଟା ଲାଗିଲା। ଏଇଟା ରାଗ ପଡିଲା ସେଇପାଇଁ, ନହେଲେ ଭିନେଗାର ଭଳିଆ ଖଟା କିଛି ନାହିଁ।
ରାଗ ପଡିବା ପାଇଁ। ନା, ଖାଲି ଭିନେଗାର ଖାଇ ହବନି। ରାଗଟା ପଡିଲା, ଗୋଲମରିଚ ପୁରା ଖାଲି ଗୋଲମରିଚ ବି ଖାଇଥିଲେ।
ମୁଁ ଖାଇଥିଲି କ୍ୟାପସିକମ ଭିତରେ ଭିନେଗାର।
ନା, ସେଗୁଡା ହବନି, ମୋର ସେ ପରିବା ସାଥିରେ ହେଇପାରିବନି।
ତ ହଉ ସାଙ୍ଗମାନେ, ଦେଖିପାରିଲେ ମା
ପାଣିଶଣ ତ ପୁରା ଚାଲିଗଲା।
ତାଙ୍କୁ ବଢିଆ ଲାଗିଲା। ତ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଆଉ ସାଙ୍ଗମାନଙ୍କ ସାଥିରେ ତ ଆଜି ପାଇଁ ତ ଏତିକି ରହୁଛୁ।
କରିବେ। ସବସ୍କ୍ରାଇବ କରିବେ, ସେୟାର କରିବେ।
ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ।